ବିଦ୍ୟାଳୟରେ ଅଧ୍ୟୟନରତ ଥିବା ଛାତ୍ରଛାତ୍ରୀଙ୍କୁ ଖାଦ୍ୟ, ପୋଷାକ, ଜୋତା, ଖାତା, ବହି ପ୍ରଭୃତି ଦେଇ ପାଠପଢ଼ା ପ୍ରତି ଉତ୍ସାହ ଆଣିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି ସରକାର। ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିଚାଲିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ପଣ୍ଡାଙ୍କ ଆହ୍ୱାନ କ୍ରମେ ଶିକ୍ଷା କମିଟି ଅଧ୍ୟକ୍ଷ ଚମରୁ ନାୟକଙ୍କ ଅଧ୍ୟକ୍ଷତାରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବପୁର ସରପଞ୍ଚ ଭୁକୁଲ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ଉପରେ କରିଥିବା ବିଭିନ୍ନ ଯୋଜନାର ସବୁକୁ ଉପସ୍ଥାପନା କରିଥିଲେ। କମିଟି ଉପାଧ୍ୟକ୍ଷ ଅଭିନ୍ନ ସାହୁ ଏଥିରେ ଯୋଗଦେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପ୍ରଚେଷ୍ଟା ଆମ ସ୍କୁଲ ବିକାଶ ଦିଗକୁ ଆଗେଇଛି, କିନ୍ତୁ କୋଭିଡ ମହାମାରୀ ପାଇଁ ପାଠପଢ଼ା ଠପ୍ ହୋଇଛି, ଏ ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। ଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଳଗୋପାଳ ତେଣ୍ଡୁକାରୀ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ହରିଶ୍ଚନ୍ଦ୍ର ପଣ୍ଡା, ସୁଶାନ୍ତ ଛତ୍ରିଆ, ନବଘନ ସାହୁ, ସୂର୍ଯ୍ୟକାନ୍ତ ଦାସ, ଶିକ୍ଷୟିତ୍ରୀ ନିବେଦିତା ମୁଣ୍ଡ, ସମାଜସେବୀ ନିଧନ ନାଗ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳା ସହ ଆଗେଇ ନେଇଥିଲେ।
ଆଜି ଯେଉଁ ପୋଷାକ ବଣ୍ଟନ କରାଗଲା ଛାତ୍ରଛାତ୍ରୀମାନଙ୍କୁ, ଏଇଟା କେତେ ଦୂର ତାର ସେଫ୍ଟି ଅଛେ? ଛାତ୍ରଛାତ୍ରୀମାନେ ପରିଧାନ କରି କରି କେତେ ଦୂର ସେମାନେ ସଫଳ ହେଇପାରିବେ?
ଦେଖନ୍ତୁ ଆଜ୍ଞା, ଏଇଟା କହିବାକୁ ଗଲେ ସରକାରଙ୍କ ଯୋଜନା ହିସାବ ମୁତାବକ ଏ ଡ୍ରେସଟା ଆସିଛି, ଆଉ ସେଟା ତାଙ୍କର ମାନ ନିର୍ଦ୍ଧାରଣ ପାଇଁ ଆମର କଲମପୁର ବିଓ ଅଫିସରେ ସବୁ ମାନ ନିର୍ଦ୍ଧାରଣ କରାଯାଇଥିଲା।
ପରିଚୟ ଦେବେ।
ମୁଁ ଶ୍ରୀ ସୁଶୀଲ କୁମାର ପଣ୍ଡା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇଚ୍ଛାପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରିଛନ୍ତି, ଏଇଟା କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ସରକାରଙ୍କ ତରଫରୁ ପ୍ରତିବର୍ଷ ଯେଉଁ ପୋଷାକ ବଣ୍ଟନ କରାଯାଏ।
ତମର ନାଁ କହ ତ।
ମୋ ନାଁ ଆରତୀ ଦୁର୍ଗା। ମୁଁ ଇଚ୍ଛାପୁର ୟୁପି ସ୍କୁଲରେ ପଢ଼େ। ମୁଁ ଇଚ୍ଛାପୁର ସ୍କୁଲର ଛାତ୍ରୀ। ଆଜି ଆମ ସ୍କୁଲରେ ପୋଷାକ ବଣ୍ଟନ ଦିବସ। ଆଜି ମୋତେ ପୋଷାକ ପାଇ ବହୁତ ଖୁସି ଲାଗୁଛି। ଏତିକି।
ମାରିବା।
ହଁ, ଏଇଟା କାହିଁ ଆସିଛ ଆଜି ସ୍କୁଲକୁ?
ଆମେ ସ୍କୁଲକେ ଆସିଛୁ। ଆଜି ପୋଷାକ ବଣ୍ଟନ ଚାଲିଛି ନା, ତ ଆମର ପିଲା ଛୁଆମାନେ ପୋଷାକ ନେବେ, ପିନ୍ଧବେ ଆରୁ ସ୍କୁଲ ନେ ଆଇବେ। ସବୁଦିନ ଲାଗି ସ୍କୁଲ ନେ ଆସିବେ, ସ୍କୁଲ ଖୋଲା ହେଲେ ପିନ୍ଧିକିନା ଆସିବେ, ସେଥିଲାଗି ଆମେ ଆସିଛୁ। ସ୍କୁଲର ମେମ୍ବର ଅଛୁ ନା, ସେଥିଲାଗି।
Thank you. ଦେବେ ଆଜ୍ଞା ଆପଣ।
ଭୁକଲୁ ଦେବପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଇଚ୍ଛାପୁର ଏଚଏମ୍ ସ୍କୁଲରେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନର, ବଡ଼ ଖୁସିର ବିଷୟ। ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏକ ବର୍ଷ ଯେଉଁ ସ୍କୁଲ ବନ୍ଦ ଥିଲା, ଆଜି ଯେଉଁ ପ୍ରୋଗ୍ରାମ ରଖିଛନ୍ତି ଆମକୁ ଆନନ୍ଦିତ ଲାଗୁଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ସେଥିରେ ସମସ୍ତଙ୍କର ଉପସ୍ଥିତି।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମଲାଇଟ୍।